ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସି। ଆବିରାବିଭର୍ବ ବଜ୍ରନଖ ବଜ୍ରମ ଦ୍ରଷ୍ଟ୍ର କର୍ମାଶୟା ନରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ କ୍ରମ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀ ହରି ଉକତ ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନେ ଶୁକ ମୁନି ନବମେ ସେହି ତା ବଖାଣି। ଶୁକ କହନ୍ତି ରାଜା ଆଗେ ତାର ପ୍ରସନେ ଅନୁରାଗେ। ଶ୍ରୀ ଶୁକ ଉବାଚ ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନ ସଂହାରଣ। ଆତ୍ମ ମାୟାରେ ସୃଷ୍ଟି କରେ ସେ ମାୟା କେବା କଳି ପାରେ। କରଇ ସକଳ ସମ୍ଭବ ସ୍ୱପ୍ନେ ଯେ ସନେ ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପୀ ଆଭାସେ ଯେହ୍ନେ ବହୁରୂପୀ। ସେ ଯେବେ ଥାଇ ତିନି ଗୁଣେ ମୁହି ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ ତେବେ ମମତା ପରିହରେ। ସତ୍ୟ ପ୍ରକାଶେ ତହୁଁ ଦେହେ ନିଶ୍ଚିନ୍ତେ ଆତ୍ମା ରୂପେ ରହେ। କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତ୍ତେ ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ସେ ଆଦି ଦେବ ପରମ ଗୁରୁ ଭକତ ବାଞ୍ଛା କଳ୍ପତରୁ। ଆଉ ନିଜ ଭୁବନେ ସୁଖେ ଥିଲା ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ ତହୁଁ ଜନ୍ମିଲା ଚତୁର୍ମାର୍ଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ପୁଣି ଚିନ୍ତା ଭରେ ରହି ପର ପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା ବେନି ଅକ୍ଷର ସେ ଶୁଣିଲା। ଅକାର ଆଦି ଯେ ଷୋଡ଼ଶେ ପଞ୍ଚମିଶ୍ରିତ ଏକ ବିଂଶେ। ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚନକ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୂପି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା କାହିଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା ତପେ ବଢିଲା ତାର ଚିନ୍ତା। ଦେବ ବରସେ ଦଶ ଶତ ତପେ ବସିଲା ଦୃଢ ଚିତ୍ତ। ମନ ପବନ କଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନର ହରି ମିଳିଲେ ନିଜ ରୂପ ଧରି। ସ୍ୱଲୋକ ଗଣ ସହିତେ ଦିଶିଲେ ବ୍ରହ୍ମାର ଅଗ୍ରତେ। ଯାପରେ ନ ଜାଣନ୍ତି କେହି ମାୟା ସଂସାରେ ଦେହ ବହି ଗୋବିନ୍ଦ, ମାୟା ସଂସାରେ ଦେହ ବହି ଗୋବିନ୍ଦ। ଆଉ ବିଷ୍ଣୁ ପ୍ରସନ୍ନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି, ଶୂନ୍ୟ ବିଜୟେ ନର ହରି ଅଶେଷ ଦେବେ ସ୍ତୁତି କରି। ଯହିଁ ନ ପଶେ ରଜ ତମେ ନ ପଶେ ତତ୍ତ୍ୱ ଯେ ବିଶ୍ରଣେ, ଯେ ଅବା କାଳର ବିକ୍ରମ ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ, ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅରୁଣ ପଙ୍କଜ ଲୋଚନ, ପୀତବସନ ପରିଧାନ ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ କାମ ଗଞ୍ଜନ ନିଜ ବେଶେ, ପ୍ରବାଳ ବୈଦୁର୍ଯ୍ୟ କାନ୍ତି ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଖଞ୍ଜିତ କପାଳ ଶ୍ରବଣେ ମକର କୁଣ୍ଡଳ, ତେଜେ ବିରାଜେ ନଭସ୍ଥଳୀ ବିମାନ ପରେ ସର୍ବେ ମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଯେହ୍ନେ କଳା ମେଘେ, ଅଷ୍ଟବିଭୂତି ସଙ୍ଗ ମେଳେ କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ବରସି ସ୍ତୁତି କରି, ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ। ଏମନ୍ତେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ନିଜ ଡୋଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଯାହାର ନାମ ଶ୍ରୀପତି ଗୋବିନ୍ଦ, ଭକତ ଜନଙ୍କର ପତି ଗୋବିନ୍ଦ। କମଳାପତି ଯଜ୍ଞପତି ଜଗତପତି ସର୍ବଗତି, ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସମ୍ଭ୍ରମେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ, କିରୀଟ କୁଣ୍ଡଳ ବିରାଜେ ପୀତବସନ କଟି ମାଝେ। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରୂପେ ଅଶେଷ ଜନମହେ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ପଞ୍ଚବିଶ ଶକ୍ତି, ସ୍ୱଭାବେ ଐଶ୍ୱର୍ଯ୍ୟମୟ ଇତର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ରମନ୍ତି ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ ଅନ୍ତରେ ହୋଇ ଗଦ ଗଦ, ଲୋମ ହରସେ ତନୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ, ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଶିତ ହାସ୍ୟେ ବାକ୍ୟ କହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଉ ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ, ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମୋତେ, ଅତି ଦୁସ୍ତର ଘୋର ତପେ ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର ଦୃଢ଼ ଚିତ୍ତରେ ମାଗ ବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ, ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୋଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁ ଯେ ତପରେ କଲୁ ମନ, କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପ କର ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ ଅନ୍ତେ ସଂହରେ ତପ ବଳେ। ତପର ବଳେ ଏ ଜଗତ ମୁହିଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ବ୍ରହ୍ମା ଉବାଚ, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟେ ତୋର ଘର। ହୃଦୟ ପଦ୍ମ ମଧ୍ୟେ ଥାଉ ପ୍ରାଣୀ କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣି ପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର ଏମନ୍ତ ଆଜ୍ଞା ମୋତେ କର। ରୂପ ଅରୂପ ତୋର ଯେତେ ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ।
ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି, ତେମନ୍ତ ବୁଦ୍ଧି ଦିଅ ମୋତେ ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟି କରଣେ ଭଗବାନ କେବେ ହେଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତେ। ହେ ହରି ସଖା ପ୍ରାୟ କରି ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନୋହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସର୍ଗେ ଜନ କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀ ଭଗବାନ ବାଚ, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ ହରସେ କହୁ ତୋ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଇ ସ୍ୱଭାବେ ରୂପ ଗୁଣ ଯେହି। ଯେ କର୍ମ ମାନ ମୁହିଁ ବହେ ଜଗତ ଯେହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ ମୋତହୁଁ ପ୍ରକାଶେ ଅନେକ। ସତ ଅସତ ପରମୁହି ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ ମୋତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ଯେ ପ୍ରମାଣେ ତମ ଯେ ସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେ ସନ। ଆତ୍ମା ସର୍ବଦା ସର୍ବଠାବେ ଅନ୍ୟନ୍ୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତ। ଦେଖି ବିଚାର ଅନୁମାନେ ଯେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ହେ ନହୁ ବିମୋହିତ। କଳ୍ପ ବିକଳ୍ପେ ତୋର ଚିତ୍ତ ଗୋବିନ୍ଦ କେବେ ହେ ନହୁ ବିମୋହିତ ଗୋବିନ୍ଦ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ପରୀକ୍ଷିତ ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀର୍ଜେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ସେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନିମଣି। ପୁଛିଲେ ପିତାର ଅଗ୍ରତେ ତୁ ଯାହା ପଚାରିଲୁ ମତେ। ନାରଦ ବାକ୍ୟେ ବେଦବର ଗୋବିନ୍ଦ ହରି ମହିମା ଗୋଚର ଗୋବିନ୍ଦ। ଯେତେ କହିଲେ ସୃଷ୍ଟି ଅର୍ଥେ ଗୋବିନ୍ଦ ମାୟାର ମହିମା ଯେ ମନ୍ତେ ଗୋବିନ୍ଦ। ଜାଣିବା ଅର୍ଥେ ମହାମୁନି ଗୋବିନ୍ଦ କହି ବିଧାତା ହେଲେ ତୁନି ଗୋବିନ୍ଦ। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତେ ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ ଗୋବିନ୍ଦ ଶୁଣି ସଂସାରୁ।
ତର ପ୍ରାଣୀ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମ ସ୍ତୁତିର୍ନାମ ନବମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିର୍ବିଧାନ ଗମ୍ୟं ବନ୍ଦେ ବିଷ୍ଣୁं ଭୟହରं ସର୍ବଲୋକୈକନାଥ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ହେ ପ୍ରଭୁ ଜଗତର ନାଥ, ଜଗତ ଠାକୁର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ପାଦ ପଦ୍ମ ତଳେ ଶତ ଶତ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, ଶତ ଶତ କୋଟି କୋଟି ପ୍ରଣାମ ଜଣାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।